Friends, good morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ସକାଳୁ ଉଠି ଗାଧେଇ ପାଧେଇକି ଠାକୁର ପୂଜା ସରିଲାଣି। ତ ଏବେ ମୁଁ ଜଷ୍ଟ ଷ୍ଟାର୍ଟ କରୁଛି ବ୍ଲଗ୍। ଆମର ଅଟା ବି ଚକଟା ହେଇକି ରଖା ହେଇଛି ରୁଟି ପାଇଁ, ବଟ୍ କିଛି ରୋଷେଇବାସ ଷ୍ଟାର୍ଟ ହେଇନି। ଆଉ ଦେଖିପାରୁଥିବେ, ଯେଉଁ ମଶାଟା କାଢ଼ିଥିଲି ଆଉ ପକେଇନି। ମଶା ଏବେ କିଛି ଦିନ ହେଲାଣି ଟିକେ କମିଯାଇଛନ୍ତି। ତ ମିଷ୍ଟର ବି ମନା କଲେ, ଏବେ ପକେଇ ନଥା, ତ ମୁଁ ଆଉ ପକେଇନି। ଏ ଭଗବାନ, ମୁଁ ସବୁଠୁ ବଡ଼ କାମ କରିନି, ସେଇଟା ହେଉଛି ମୋ ଗଛରେ ଆଜି ପାଣି ଦେଇନି। ଆଜି ସକାଳୁ ଉଠିକି ବାଥରୁମ୍ ପଳେଇଲି ଆଗ ନା, ତ ମନ ନାହିଁ ପାଣି ଦେବାକୁ। ଯାଉଛି ମୁଁ ଆଗ ଗଛରେ ପାଣି ଦେବି, ତାପରେ ଝିଅ ରୋଷେଇବାସ କରିବା। ତ ଆଜି ବି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପିଟା ଦେବି, ପୁରା ଇଜି ରେସିପି। ତ ମୁଁ କହିବିନି କ'ଣ, ସେଇଟା ଆପଣ ଲାଷ୍ଟ ଟାଇମ୍ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ଟାକୁ ଆପଣ ଟିକିନା ଦବାଇ ଦେବେ, ତାକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଫାଷ୍ଟ ପହଞ୍ଚି ପାରିବ। ସେ ଫାଳଟା କାଟିଲୁଣି? ଉଠ, ଭାତ ଉଠ, କଡ଼େଇ ବସ। ତ ଆମର ଆଜି ଅମୃତଭଣ୍ଡା ଆଳୁ ଭଜା ହେବ ସକାଳେ। ସେ ତଳେ ସବୁ ଟିକେ ଅମୃତଭଣ୍ଡା, ବଡ଼ ଭଣ୍ଡାଟେ ନା, ଅମୃତଭଣ୍ଡା ଆଳୁ ଭାଜିବା ରସୁଣ ପକେଇକି, ଆଉ ରୁଟି ହେବ ତା ସାଙ୍ଗରେ। ଏଇଠି କ'ଣ ମଟରି ଭିଜୁଛି, ମଟରି। ହଁ, ଚାଲନ୍ତୁ ଭାଜିବା। ଆମେ ବିଗ୍ ବାସ୍କେଟ୍ରୁ ବହୁତ କିଛି ମଗେଇଛୁ, ମାନେ ସଉଦା ଉପରେ। ବଟ୍ କେବେ ଫ୍ରୁଟ୍ସ, ଭେଜିଟେବଲ୍, ଫ୍ରୁଟ୍ସ ମଗେଇଥିଲି ଅରେଞ୍ଜ, ଭେଜିଟେବଲ୍ ମଗେଇ ନଥିଲି। ତ ଫାର୍ଷ୍ଟ ଟାଇମ୍ ଭେଜିଟେବଲ୍ ମଗେଇଛି। ତ ଆସନ୍ତୁ ଦେଖିବା ଭେଜିଟେବଲ୍ଟା କ'ଣ କେମିତି ଆସିଛି। ଟମାଟୋ ମଗେଇଛି, ଟମାଟୋ ଆମେ ଦେଖିଲୁ ଟମାଟୋ କିଲୋଟା 15 ଟଙ୍କା ଥିଲା, ସେଥିପାଇଁ ମଗେଇଲୁ। ନା ନାନୀ, ଏଠି ତ ଲେଖା ହେଇଛି 42 ଟଙ୍କା, କିନ୍ତୁ ପ୍ରକୃତରେ 42 ଟଙ୍କା, 15 ଟଙ୍କା। ଭଲ ଟମାଟୋ ଅଛି।
ବଡ଼ ବଡ଼ ଟମାଟୋ ନା?
ଫ୍ରେଶ୍ ଅଛି। ମୁଁ ଭାବୁଥିଲି ଫ୍ରେଶ୍ ରହିବ କି ନାହିଁ। କୁଆଡ଼େ ଦେଖେଇଛୁ ବେ? ଦୂରକୁ ଦେଖାଅ। ଆରେ, ଏଇ ଟମାଟୋକୁ ଟିକେ ଦୂରକୁ ଦେଖାଅ। ଫ୍ରେଶ୍ ଅଛି ଟମାଟୋ, ମାନେ ଖରାପ ନାହିଁ କିଛି ନା, ଛୋଟ ବଡ଼ ହେଇକି ଅଛି। ଆଉ 15 ଟଙ୍କାରେ କିଲୋ କିଛି ଖରାପ ନାହିଁ। ବାହାରେ ବି ସେଇ 15-20 ଟଙ୍କା, 15 ଟଙ୍କା, 20 ଟଙ୍କା ବାହାରେ।
20 ଟଙ୍କା ବାହାରେ।
ବାହାରେ 20 ଟଙ୍କା, 15 ଟଙ୍କା ଦେଖିଲୁ ବୋଲି ମଗେଇଛି। ଆପଣମାନେ ବି ବିଗ୍ ବାସ୍କେଟ୍ରୁ ମଗେଇ ପାରିବେ, କିନ୍ତୁ ଦେଖିବେ ଯେଉଁଟା କମ୍ ରେଟ୍ ଥିବ ସେଇଟା ମଗେଇବେ। ଗୋଟେ ଗୋଟେ ବହୁତ ଅଧିକ ରେଟ୍ ବି ଅଛି, ତ ଦେଖିକି ମଗେଇବାକୁ ପଡ଼ିବ। ଆଉ ଦୁଇଟା ତେଲ ବି ମଗେଇଛି ମୁଁ ବିଗ୍ ବାସ୍କେଟ୍ରୁ।
ଦୁଇଟା ବିସ୍କେଟ୍।
ନାନୀ ହେଲେ ଏଇଟା ଗୋଟେ ବଡ଼ ବିସ୍କେଟ୍।
ମୁଁ ୟା ସାଇଜ୍ ଆସିବ ବୋଲି।
ଏଡ଼ିକି ଦିଆ ନା, ଏଇଟା ଭଲ ଟେଷ୍ଟି ଲାଗେ, ଟେଷ୍ଟି ବିସ୍କେଟ୍। ଏଇ ରସ୍କେଟ୍ ଏଇ ମଗେଇଛୁ। ଆଉ ତେଲ ଦୁଇଟା ମଗେଇଛୁ, ଯେଉଁଟାକି 4ଟା ବେଳେ ଆସିବ। ଆଜି ସକାଳେ ମୁଁ ମଗେଇଲି, ତ ଆଜି 4ଟା ବେଳେ ଆସିବ। ସକାଳୁ ମଗେଇଲେ 4ଟା ବେଳେ ଆସିବ, 4ଟା ବେଳେ ମଗେଇଲେ କାଲି ଆପଣମାନେ ପାଇବେ। ଚାଲ, ଯାଉଛି ରଖିଦେଇକି ଆମ ରୋଷେଇବାସ ଦେଖିବା। ଛୁଆ ଏଥର ବାବୁ ଆସିଲେ ଦେଖିବା। କ'ଣ ତୁ କ'ଣ ସେଠି ଯାଇକି ଶୁଙ୍ଘିକି ଆ ଏମିତି କହୁଥିଲୁ? କ'ଣ ହଉଛି କି? କ'ଣ ହଉଛି? ଗନ୍ଧ ହଉଛି ନା ବାସ୍ନା ହଉଛି? ଆଉ ଖାଇବୁନୁ ତ? ଖାଇବୁନୁ ତ? ଗଗନ ଡଗ, ମୁଁ ଆଇଲା ପୂର୍ବରୁ ଏଇଠି ଆସିକି ଶୁଙ୍ଘି ଦେଇକି ଆ ଆ ଏମିତି ହଉଥିଲା। ମୁଁ ଯେମିତି ଆଇଲି, ମୁଁ ଗଗା ଗଧିଆ। ଆମ ଶୁଖୁଆ ଖରା ଦିଆ ହେଇଛି ଆଜି। ଏତେ ଦିନ ପରେ ଶୁଖୁଆ ଦିଆ ହେଇଛି। ଓ ନା, ପାଣି ଦେଇଛି, ଦେଇଛି, ଦେଇଛି। ହଁ ବା, ମୁଁ ଦେଇଛି। ମୋର ଏ କାନ ମୂଳରେ କରି ଗୋଟେ ଉଠିଛି କ'ଣ, ଏ କଲି ମୂଳରେ।
କଲି ମୂଳରେ କ'ଣ ଉଠିଲା?
କ'ଣଟା ଉଠିଛି, କାଟୁଛି।
ହେଲମେଟ୍ ନେଇ।
ହେଲମେଟ୍ ଦେଇନି, ହେଲମେଟ୍ ଦେଇନି। ଏଇଠି ଅଛି। ଚୁପ୍। ଖାଲି ତ ଗୀତ ବାଉଳା ଆଉ। ଫୋନରେ ଗପୁଛି। ବାଇ ବାଇ ବାଇ। ହଉ ଆସେ ଆ ପାଣି ଛାଟି ଚାଲୋ ଝୁମଟାରାରା ଝୁମଟାରାରା ଝୁମଟାରାରା। ନନା ପଳେଇଲେଣି, ବାଏ। ମିଷ୍ଟର ପଳେଇଲେ। ଦେଖିଲେ, କହୁଛି ମମି ଲଗାରେ ଯା ନାଚ। ଆମ ଗଛରେ ଫୁଲ ଫୁଟିଛି, ଅଧିକ ଫୁଲ ଫୁଟିଛି ଆଜି।
1, 2, 3, କେତେ ବଡ଼ ବଡ଼ ମନ୍ଦାର ହେଉଛି ଦେଖିଲେ। ସୁନ୍ଦର ଗଛ, ସୁନ୍ଦର ଗଛ, ଏକ ସୁନ୍ଦର ଗଛ। ତାକୁ ଆଉ ଉପରେ ମଡ଼ା ଆଣିବି, ଆଉ ଗୋଟେ ଜାଗାଟା ଆଣିଲେ ମଡ଼େଇବା ଏଇଥିରେ। ତାକୁ ଦେଖୁନ କେମିତି ଗୁଡ଼େଇଛନ୍ତି। ତଳକୁ ଯାଏନି ମନି ପ୍ଲାଣ୍ଟ। ହେଲେ କ'ଣ କରିବୁ, ଆମର କିଛି ମଡ଼େଇବାକୁ ନାହିଁ। ଆଉ ଦେଖିବା, ଗୋଟେ ଏଇ ଟାଇପ୍ର ଆଣିଲେ, ଯେଉଁ ଏମିତି ବୁଣା ହେଇଥିବ ଆଣିଲେ ସେଇଥିରେ ମଡ଼େଇବା। ମାର୍କେଟ ଗଲେ କେତେବେଳେ ଆଣିବା। ଆଉ ଗୋଟେ ପିଲା ଏଇଠି ନାଚ କରୁଛି। କୋଉ ଗୀତ ଗାଉଛି ସିଏ? କୁଆଡ଼େ ଗଲେ ସେ? କୁଆଡ଼େ ଗଲେ ସେ? ଏତେ ନାଟ କରୁଥିଲା, ମୁଁ ଯେମିତି ଆଇଲି ପଳେଇ ଆଇଲା। ହଉ, ଉଠି ଯା, ଥଣ୍ଡା ଲାଗୁଛି, ତଳେ ବସନା। ଆଉ ନାନୀ, ଆଜି ଦ୍ୱିପହର ଆଇଟମ୍ କ'ଣ?
କଲରା ଭଜା, ପଖାଳ,
ମାନେ ଚାଇଁ ପଖାଳ ହବ। ତ ସେଥିପାଇଁ ଅଂଶୁ ତ ପଖାଳ ଖାଇପାରିବନି, ଖାଇପାରିବ କିନ୍ତୁ ତାକୁ ଦବୁନୁ ଆମେ। ତ ଏଇଠି ତା ପାଇଁ କ'ଣ କରିବା ନା, ପାଟି କ'ଣ ନା, ତ ତା ପାଇଁ ଏଇଠି ମୁଁ ଇଏ କରିଦେଉଛି, ମାଣ୍ଡିଆ ଯାଉ ଟିକେ କରିଦେଉଛି। ତାକୁ ମାଣ୍ଡିଆ ଯାଉ ବହୁତ ପସନ୍ଦ, ହଁ ନା?
ହଁ, କ୍ଷୀର ବି ଖାଉଛି।
ତ ମାଣ୍ଡିଆ ଯାଉ କ୍ଷୀରି ତ। ଆଉ ପାଣି ଫୁଟେଇଦେବା, ସେଥିରେ ଟିକେ ଚିନି ଲୁଣ ପକେଇଦେବା। ମାଣ୍ଡିଆକୁ ଏମିତି ଆମେ ଗୋଳେଇକି ଏଥିରେ ପକେଇଦେବା ଆଉ ତାକୁ ରାନ୍ଧିବା। ଆଉ ତାପରେ ଏଇଟା ମୋଟା ହେଇଗଲେ ହେଇଯିବ ମାଣ୍ଡିଆ ଯାଉ। ଆଉ ଗୋଟେ ରେସିପି ଦେବି, ରାତିରେ ହେବ ଆମର ସୁଜିରେ ସେ ରେସିପିଟା ହେବ। ସୁଜି ଇନୋ ଫିନୋ ପଡ଼ିକି ଗୋଟେ ଭେଜ୍ ରେସିପିଟା ହେବ, ଯେଉଁଥିରେ କି ଆମର ଦହି ପକେଇବାନି, ପ୍ଲେନ୍ କରିବା। ତ ଦେବି ରେସିପିଟା ସନ୍ଧ୍ୟାବେଳେ। ଫାର୍ଷ୍ଟ ମାଣ୍ଡିଆ ଯାଉଟା କରିଦିଏ ଆମ ସୁଲୁର। ସେ ତାର ମାଣ୍ଡିଆ ଯାଉ ଖାଇବ, ଆମେ ଆମର ପଖାଳ ଭଜା ଖାଇବୁ। ଆଉ ରେଡ଼ି ହେଇଗଲା ମାଣ୍ଡିଆ କ୍ଷୀରି ବା ମାଣ୍ଡିଆ ଯାଉ। ଟିକେ ପତଳା କରିଛି, କାହିଁକିନା ସେ ଦ୍ୱିପହର ଖାଇଲା ବେଳକୁ ଇଏ ବସି ଯାଇଥିବ, ମୋଟା ହେଇଯାଇଥିବ। ଲଞ୍ଚ ପାଇଁ ଆମର ଏଇଠି କଲରା ଭଜା ରେଡ଼ି ହେଇଗଲାଣି, ପୁରା ଗରମା ଗରମ। ଗ୍ୟାସ୍ ବନ୍ଦ ବି ହେଇନି, ଚାଲିଛି ଭଜା। ଆଉ ଏଠି ସାଲାଡ଼, ଲେମ୍ବୁ ଫେମ୍ବୁ ପଡ଼ିକି ହେବ। ପଖାଳ ଭାତ ବି ଏଇଠି ରେଡ଼ି। ତ ଚାଲନ୍ତୁ ବଢ଼ାବଢ଼ି କରିବା ଆଉ ଖାଇବା।
ଚାଲନ୍ତୁ, ଆଜି ଆମେ ସୁଜିରେ ଗୋଟେ ମସଲା ଇଡ଼ଲି ବନେଇବା ବା ଭେଜିଟେବଲ୍ ଇଡ଼ଲି ବନେଇବା। ତ ଆମେ ୱିଦାଉଟ୍ ଦହିରେ ବନେଇବା ଆଜି। ତ ଏଇଠି ମୁଁ ଅଧ କେଜି ସୁଜି ନେଇଛି ଆଉ ପୁରାଟା ୟୁଜ୍ କରିବା ଆମେ ଏଥିରେ। ତ ଆପଣମାନେ ଏ ରେସିପିଟା ନିହାତି ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ ଘରେ। ଯେଉଁମାନେ ବି ଦହି ଖାଉନାହାନ୍ତି, ତ ସେମାନେ ଏଇଟା ୟୁଜ୍ କରିପାରିବେ। ତ ସୁଜିରେ ପାଣି ପକାଇ ନେବା, ତାକୁ ଟିକେ ଭଲସେ ମିଶାଇ ଦେବା, କାହିଁକିନା ସୁଜିଟା ବହୁତ ପାଣି ଅବଜର୍ଭ କରେ ନା। ତ ଫାର୍ଷ୍ଟ ପାଣି ଦେଇଦେଲେ ଆମେ ଅନୁମାନ ପାଇଯିବା ଆଉ କେତିକି ପାଣି ଲାଗିବ। ତ ଭେଜିଟେବଲ୍ସରେ ମୁଁ ଏଇଠି ନେଇଛି ଗାଜର, 4ଟା ଛୋଟ ସାଇଜ୍ର ଗାଜର ନେଇଛି। ଆଉ କଞ୍ଚା ଲଙ୍କା ଏଠି 7 8ଟା ନେଇଛି, ଆମେ ଅଧିକ ରାଗ ଯେହେତୁ ଖାଉ ସେଥିପାଇଁ। ଆଉ ପିଆଜ ଏଇଠି ମୁଁ ବଡ଼ ସାଇଜ୍ର 2ଟା ନେଇଛି ଆଉ ପୁରା ଛୋଟ ଛୋଟ ପିସ୍ କରି କାଟିଛି ତାକୁ। ଆଉ ଏଇଠି କ୍ୟାପ୍ସିକମ୍, ଆପଣ ଆଉ କିଛି ଭେଜିଟେବଲ୍ସ ବି ପକାଇ ପାରିବେ, ବଟ୍ ବହୁତ ଛୋଟ ଛୋଟ ସାଇଜ୍ର କାଟିବେ। ତ ସବୁ ଭେଜିଟେବଲ୍ସ ଗୁଡ଼ାକୁ ଏଇଠି ଆମେ ସୁଜିରେ ଆଡ଼୍ କରିଦେବା। ତ ଆପଣଙ୍କ ପାଖରେ ଯେକୌଣସି ଭେଜିଟେବଲ୍ସ ଥିବ, ଆପଣ ୟୁଜ୍ କରିପାରିବେ। ବିନ୍ସ ବି ପକାଇ ପାରିବେ, ଲାଇକ୍ ସବୁ ପକାଇ ପାରିବେ, କୋବି ବି ପକାଇ ପାରିବେ। ତ ମୁଁ ଏଇଠି ଟିକେ ପକାଇଦେଲି ଆମର କସୁରୀ ମେଥି ପାଉଡ଼ର ନାହିଁ, ପତ୍ରଟା ହିଁ। ତ ଆପଣ ଏଠି ଧନିଆ ପତ୍ର, ଭୃସଙ୍ଗ ପତ୍ର ଯାହା ବି ଚାହିଁବେ ୟୁଜ୍ କରି ଛୋଟ ଛୋଟ କାଟିକି ପକାଇବେ। ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକ ଅନୁସାରେ ପାଣି ଦେଇକି ଏମିତି ଗୋଳେଇ ଦେବା। ମୁଁ ଟିକେ ପାଣିଆ ରଖିଛି, କାହିଁକିନା ସୁଜିଟା ଯେହେତୁ ପାଣି ନେବ, ତ ମୁଁ ଜାଣି ଶୁଣିକି ଟିକେ ପାଣି ରଖିଛି। ଆଉ ଆକୁ ଆମେ 10 ମିନିଟ୍ ଭଳିଆ ଛାଡ଼ିଦେବା। 10 ମିନିଟ୍ ପରେ ଏଇଠି ମୁଁ ପାଣି ବସେଇ ନେଇଛି। ପାଣିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯେହେତୁ ଇଟିଲିକୁ ଆମକୁ ସିଝେଇବାକୁ ପଡ଼ିବ ନା, ତ ଇଟିଲି ଛାଞ୍ଚ ନିହାତି ଦରକାର ନା। ତ ଇଟିଲି ଛାଞ୍ଚରେ ଏଇଠି ଆମେ ଟିକେ ତେଲ ପକାଇକି ତାକୁ ଗ୍ରୀସ୍ କରିଦେବା, ତାକି ଆମେ ଇଟିଲିଟା ହେଲା ପରେ ଆରାମସେ ଭସ୍ ଭାସ୍ ହେଇକି ଉଠିଯିବ। ତ ଆପଣମାନେ ଏମିତି ହିଁ କରନ୍ତି ନା? ଆଉ ଏଇଠି ଦେଖିପାରୁଥିବେ ଆମର ଆଣ ରେଡ଼ି। ମୁଁ ଏଇଠି ଗୋଟେ ଇନୋ ପାଉଡ଼ର ୟୁଜ୍ କରୁଛି। ଇନୋ ପାଉଡ଼ର ୟୁଜ୍ କଲେ କ'ଣ ହୁଏ ନା, ଇଟିଲିଟା ଫୁଲିବା ସହିତ ବଢ଼ିଆ ନରମ ବି ହୁଏ। ଦହିକୁ ଛାଡ଼ିକି ଆମେ ଇନୋ ୟୁଜ୍ କରିପାରିବା, ଯେଉଁମାନେ ଦହି ନ ଖାଆନ୍ତି। ନଚେତ୍ ଯଦି ଆପଣ ଦହି ଖାଆନ୍ତି, ତ ଦହି ୟୁଜ୍ କରିପାରିବେ ଏମିତି ଗୋଳେଇକି ଏଥିରେ। ତ ମୁଁ କିନ୍ତୁ ଆଜି ଏଇଟା ଗୋଟେ ନୂଆ ପ୍ରୋସେସ୍ରେ କରିଛି ଇନୋ ୟୁଜ୍ କରିକି। ତ ମୁଁ ଦହି ଖାଇବିନି, ତ ସେଥିପାଇଁ ମୁଁ ଏଇଠି ୟୁଜ୍ କରିଛି ଇନୋ। ତ ତାକୁ ବଢ଼ିଆ ସେ ମିଶାଇ ଦେବା। ଦେଖିବେ ଏଇଟା ମୋଟା ମୋଟା ହେଇଯିବ ଆଉ ମାନେ ପୁରା ଫୁଲକା ଫୁଲକା ହେଇଯିବ, ଏଇଟା ଫେଣ ଫେଣ ହେଇଯିବ। ତ ଯେତେ ସମ୍ଭବ ତାକୁ ବଢ଼ିଆ ସେ ମିଶାଇବେ, କାହିଁକିନା ଗୋଟେ ସାଇଡ଼୍ରେ ରହିଗଲେ ଇନୋଟା ଭଲ ଟେଷ୍ଟ ଆସିବନି। ଦେନ୍ ଆମେ ଗ୍ରୀସ୍ କରିକି ରଖିଥିବା ଇଟିଲି ଛାଞ୍ଚରେ ତାକୁ ଆବଶ୍ୟକ ଅନୁସାରେ ଦେଇଦେବା। ପୁରା ଫୁଲ୍ ଫୁଲ୍ ବି ଦେବାନି, ହାଫ୍ ହାଫ୍ ଦେବା। ହାଫ୍ ହାଫ୍ ଦେଲେ କ'ଣ ହେବ ନା, ଏଇଟା ଫୁଲିକି ପୁରା ଫୁଲ୍ ଫୁଲ୍ ହେବ। ଆଉ ଯଦି ଆମେ ଫୁଲ୍ ଦେଇଦେବା ନା, ତ ସେ ଭଲସେ ଫୁଲି ପାରିବନି ଆଉ ଚିପଚିପା ହେଇଯିବ। ତ ଦେଖିକି ଦେବେ। ତ ଆକୁ ଆମେ କ'ଣ କରିବା, ଏବେ ପାଣିରୁ ଫୁଟି ଆସିଲାଣି ପାଣି, ତ ସେଇଠି ଆମେ ବସେଇ ନେବା। ତ ଆଜ୍ ୟୁଜୁଆଲ୍ ଯେମିତି ଇଟିଲି ଆମେ କରନ୍ତି, ତ ସେଇ ପ୍ରୋସେସ୍ରେ ହିଁ କରିବା।
ତ ଚାଲନ୍ତୁ, ଏଇଟା ତ ବସିଗଲା, ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ରେଡ଼ି ହେଇଯାଇଛି ଆମର ଭେଜିଟେବଲ୍ସ ଇଟିଲି। ଆଉ ଏଇଟା ବହୁତ ନରମ ହେଇଛି। ତା ସହିତ ମୁଁ ଘୁଗୁନି ବି ବନେଇଛି। ତ ଆପଣମାନଙ୍କୁ ଆଜିର ରେସିପିଟା କେମିତି ଲାଗିଲା ନିହାତି କରି ଜଣେଇବେ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଭିଡ଼ିଓ ଦେଖୁଥାନ୍ତୁ। Love you all, tata, bye bye.